ଜୟ ଶିବ ଶମ୍ଭୁ। ଓମ୍ ନମଃ ଶିବାୟ। ଏବେ ଯାଉଛୁ ଗୁପ୍ତେଶ୍ୱର ଜଗନ୍ନାଥ ମନ୍ଦିର। କ'ଣ କ'ଣ ସବୁ ଦାମ ଯିବୁ, ସେଠି ଦେଖେଇବୁ ହେଲା। ବାହାରିଛୁ ହେଲା 2 ଜଣ ଆମେ ଟ୍ରିପ୍ରେ। ଇୟୋ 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 ପଛକୁ ଇୟୋ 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 ଇୟୋ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଯେମିତି ଦେଖି ପ୍ରିଭିୟସ୍ ଭିଡ଼ିଓ ଦେଖିଲେ, ବ୍ରତ ସରିଲା ମୋ ପୁତୁରାର। ତା ପରଦିନ ହିଁ ଆମେ ବୁଲିବାକୁ ବାହାରି ପଡ଼ିଥିଲୁ। କେଉଁଠିକି ଆମେ ଯାଉଛୁ ଜାଣିଛନ୍ତି? କୋରାପୁଟ। ଆଉ ଏକଦମ ମସ୍ତ ପ୍ଲେସ୍ କୋରାପୁଟର। କୋଉଠିକି କୋଉଠିକି ଯାଉଛୁ ଆପଣମାନେ ଦେଖିବେ, ପୁରା ଭିଡ଼ିଓରେ ବନି ରୁହନ୍ତୁ। ଭାଇନା ସେଦିନ ମୁଁ ତାଙ୍କ ସହିତ ଲାଗି ଲାଗିକିରି ଗାଡ଼ି ଗୋଟେ ବୁକ୍ କରିଦେଇଥିଲୁ ବ୍ରତ ଦିନ ହିଁ। ତା ବାସି ଦିନ ଆମେ ସକାଳୁ ସକାଳୁ ଏବେ ଭୋର ସକାଳ 5:30ଟାରୁ ବାହାରି ପଡ଼ିଲୁଣି ଯିବା ପାଇଁ। ସମସ୍ତେ ଉଠିକି ରେଡ଼ି ଫେଡ଼ି ହେଇଗଲୁଣି, ଏବେ ଯିବା ପାଇଁ ବାହାରୁଛୁ। ତ ଆଜିର ଭିଡ଼ିଓ ଦେଖି ପୁରା ମଜା ଆସିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ନାହିଁ।
କାମରେ ଲାଗି।
ଆରେ ଆରେ, ଗୀତଟା ଗୋରିଆ ଚଲେଇଲେ ଇଆଡ଼େ ବାଜିଯିବ ସେମାନେ କପିରାଇଟ୍।
ବଢିଆ ରୋମାଣ୍ଟିକ ଗୀତ ପଡୁଛି, ଯିବ ତ ଶୋଇପଡି ଆଉ କଣ ନ ଭଲ ଲାଗିବ।
ଆଚ୍ଛା, ପିଲା କଣ ହବ? ଥରେ ପଳେଇଛୁ। ହଁ, ରଖିଦେଇଛୁ ନାଇଁ? ସେ ପିଲା କିଛି ହଉନି ତାଙ୍କୁ ସେ ନଉଛନ୍ତି।
ଭୋକ ରଖିଲେ ସେ ରହିବ।
ଦୋସ୍ତ, ତାର ଗୋଟେ ବସ୍ ଫୁଲ ପ୍ୟାଣ୍ଟ ଦଉନ, ତାପରେ କାଢିରେ।
ଯା ଯା, ବାହାରେ କେତେ ଖରା, ଯା ଯା। ସେ ପିଲା ସେଠି ଗଲେ।
ଖରା ହବ ମାତ୍ର ପ୍ରବଳ।
ଖରା ହେ ବାପା, ପାହାଡ଼ ଖରା, ପାଣି ଖରା ଟାଣି ଟାଣି ମାରୁଛି।
ଗାଡ଼ିର ସାହୁକାର।
ନାଇଁ ବା, କାମ ସାହୁକାର।
ଓଏ ସାହୁକାରଟା।
ଆଉ କଣ ପଇସା ଖର୍ଚ୍ଚ କରିବି?
କିଏ କଣ କରିବ?
ଆଉ ମୋ ପାଖରେ ନାହିଁ କିଛି, କଣ କରିବି ଆଉ? ଆଉ କଣ ବୁଲି?
କେତେ ଅର୍ଜିଲାଣି?
ଅର୍ଜୁନ, ମୁଁ ଜାଣିନି।
ଲାଣ୍ଡି ଦେଇଛି, ଲାଣ୍ଡି ଦବ ଆଉ କେତେ?
ଲାଣ୍ଡି ଦେଇଛି, ଲାଣ୍ଡି ସମସ୍ତେ କରିଦବ।
ନାଇଁ, ଆମର ସାହୁକାର, ଆମର ବୁଢା ସାହୁକାର।
ବୁଢା ସାହୁକାରଟା ମାମୁଁ ତମେ।
ହାଲେ ସାହେବ କହୁଛ ତାଙ୍କେ।
କହୁନ।
ମାମୁଟାକୁ କହୁଛ ସାହୁକାର।
ଆଉ ତମେ ହେଲି ଭାବି ଦେଇଥିଲ।
ମୁଁ ଏଇଟା ଭାବିଲି, ମୁଁ କେବେ ସାହୁକାର ଭାବିଛି?
ଆମା ଚାଲ, ନଡ଼ିଆଡି ଆଣିଛ? ନଡ଼ିଆଡି, ନଡ଼ିଆଡି ମନ୍ଦିର ଯାଉଛ ନା?
ଏବେ ତ ମାମୁଁ ସବୁ ଦେବେ।
କ୍ୟାସିୟର ନାଇଁ?
କେସେ ନାଇଁ ଏବେ।
ମାଇ ମାଇ ଇନ୍ଦି ଇନ୍ଦି। ହଁ। ଆଡ଼ି ତୁ ସାଇବର ତାସ ହେଇଯାଉଛି। ଆମର ସାଇ ବୋଲି ଯାଉଛି ଦେଖ। ବାପା ଟୁକୁ ଆଉ ସେ ଦି ଜଣ ଧରା ମୁଡ
ଦି ଜଣ ମିଶିକି ବଇଥାନ୍ତା।
ମିଶି ବଇଥାନ୍ତେ, ଲାଣ୍ଡି ଦିଟା ଅଲଗା କରିଦେଲେ। ଏଇଟା ଉତ୍କଳ ଆଲୁମିନିୟମ। We love Utkal. ଏଇଟା ଅଫିସ ଏରିଆଟା। ଏମିତି ପାହାଡ଼ିଆ ଅଞ୍ଚଳ ନା, ଦେଖିଦେଲେ ଗୋଟେ ମନରେ ସୁକୁନ ଆସିଯାଉଛି। ଏମିତି ଯେମିତି ଆପଣ କହିଥିଲି କି 11 ବର୍ଷ ତଳେ ଏମିତି ଟିକିରି ଆସିଥିଲି, ଆଉ ଏକଦମ ମନମୁଗ୍ଧକର ଦୃଶ୍ୟ ହେଲା। ଖାସ୍ କରି ଜଙ୍ଗଲ, ପାହାଡ଼, ପର୍ବତ, ଝରଣା ଏସବୁ ଦେଖିଲେ କାହାକୁ ନ ଭଲ ଲାଗିବ କୁହନ୍ତୁ? ମୋତେ ତ ବହୁତ ଭଲ ଲାଗେ। ତ ଏଇଠି ଆମେ ଏବେ ସକାଳୁ ସକାଳୁ ବାହାରୁଛୁ। ଆମ ସୂର୍ଯ୍ୟ ଦେବତା ଏବେ ପୁରା କଅଁଳ ଖରାରେ ତାଙ୍କର ଦେଇକି ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ଏବେ ଆପଣ ଦେଖିପାରୁଥିବେ ଆମର ଉତ୍କଳ ଆଲୁମିନିୟମ, ଯେଉଁଟାକି ଆମର ଟିକିରେ ଅଛି। ଏଇଟା ପାଇଁ ତ ଟିକିରି ଫେମସ୍ ହେଇଯାଇଛି। ତ ଟିକିରିରେ ଏଇଟା ଅଛି, ଯେଉଁଟାକି ଆପଣମାନଙ୍କୁ ଟିକେ ଟିକେ ଦୂରରୁ ଦେଖାଉଛି। ପୁରା ଧୂଆଁ ଫୁଆଁ ବାହାରିକି ରହିଛି। ବାକି ସକାଳର କ୍ଲାଇମେଟ୍ ଧୂଆଁ ଧୂଆଁ, ମାନେ ଯେଉଁ କୁହୁଡ଼ିଆ କୁହୁଡ଼ିଆ ପାଗ ହେଇକି ରହିଛି ଏବେ ଖରା ଦିନରେ ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏଇ ଟ୍ରିପ୍ଟା ନା ବହୁତ ଏନ୍ଜୟ କରିବେ। ମୁଁ ଫୁଲ୍ଲି ଏନ୍ଜୟ କରିଛି, ଖାସ୍ କରି ସେ ଦିନଟା। ଆପଣମାନେ ବି ଦେଖିକି ଏନ୍ଜୟ କରିବେ। ତ ଦେଖନ୍ତୁ, ମୋତେ ଏଇଠି ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାହିଁକିନା ପ୍ରାୟ ଜାଗାରେ ଆମର ଖାଲି ମ୍ୟୁଜିକ୍ ଚାଲିଛି। ଆଉ ମ୍ୟୁଜିକ୍ ଚାଲିଲା ମାନେ କପିରାଇଟ୍ ବାଜିବ, ଆଉ କପିରାଇଟ୍ ବାଜିଲେ ମୋତେ ଗୋଟେ ଟଙ୍କାଟେ ଅର୍ଣ୍ଣିଂ ନାହିଁ। ଏମିତି ଆମର ଦଣ୍ଡନାଚର 2ଟା ଭିଡ଼ିଓରେ ପଳେଇଛି। ଏମିତିରେ ତ ମାସକୁ ମୁଁ ଭିଡ଼ିଓ ଟିକେ ଛାଡ଼ିବାଟା ଇଏ ହେଇଯାଇଛି। ତାପରେ ଆଉ ଥରେ କପିରାଇଟ୍ ବାଜିଲେ କ'ଣ ହେବ? ମୋ ପରିଶ୍ରମ କରିବାଟା ବୃଥା ହେଇଯିବ। ସେଇ ଲାଗି କହିଲି କପିରାଇଟ୍ ଯୋଉଠି ଯୋଉଠି ବାଜିଯିବ କହିକି ସେଇ ଜାଗାରେ ମୁଁ ଭଏସ୍ ଓଭର୍ କରିଦେବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ତଥାପି ଆପଣମାନେ ଭ୍ୟୁଟା ଦେଖନ୍ତୁ, ଭ୍ୟୁ ଦେଖନ୍ତୁ।
ଆଉ କେତିକି କ'ଣ ଆପଣ ମାନେ ଭିଡ଼ିଓ ଥ୍ରୁରେ ଦେଖୁଛନ୍ତି ଜାଣିନି, ବାକି ରିଏଲରେ ତ ଅସମ ଥିଲା। ମାନେ ସେ ଦିନଟା ପୁରା ମୋ ପାଇଁ ପୁରା ଏକଦମ ଏକଦମ ସୁପର୍ ଥିଲା ହେଲା। ମୋ ପାଖରେ ୱାର୍ଡ଼ ନାହିଁ। ତ ଏମିତି ଭିତରେ ଆମେ କଥା ହେଇ ଏବେ ଆସିକି ପହଞ୍ଚିଲୁଣି ଆମର କୋରାପୁଟ ଜୟପୁରରେ ଆସିକି ପହଞ୍ଚିଲୁ, ଯେଉଁଟାକି ଆମକୁ ଆସିଲା ବେଳକୁ 9:30 ପାଖାପାଖି ହେଇଗଲା। ସକାଳୁ 6ଟାରୁ ବାହାରିଥିଲୁ, ପହଞ୍ଚିଲା ବେଳକୁ 9:30 ପାଖାପାଖି ହେଇଗଲା। ତ ପିଲାମାନଙ୍କୁ ହେଇଯାଇଥିଲା ଭୋକ, 9ଟା ପାଖାପାଖି ହେଲାଣି, କାହିଁକିନା ସକାଳୁ ସେମାନେ ବି ଉଠି ପାରିଥିଲେ। ତ ସେ ପିଲାମାନଙ୍କୁ ହେଲାଣି ଭୋକ, ତ ସେମାନେ ଗଲେ ପୁରୀ, ଇଡ଼ଲି ତରକାରୀ ଏମିତି ଖାଇକି ଆସିଲେ। ବାକି ଆମମାନେ କିଏ ଖାଇନଥିଲୁ ଲେଡ଼ିଜ୍। ସୋ ସାଙ୍ଗମାନେ, କାଲି ତ ସରିଲା ବ୍ରତ, ଆଜି ଆମେ ବାହାରି ପଡ଼ୁଛୁ ବୁଲିବାକୁ, କାହିଁକିନା ଆମର କାଲି ଆଉଥରେ ଟ୍ରେନ୍। ସେଥିଲାଗି ଆମେ ଏବେ ବାହାରୁଛୁ କୋରାପୁଟ ବୁଲିବାକୁ ହେଲା। କୋରାପୁଟର ଯାହା ଯାହା ଏବେ ଅଛି ଜାଗା ସେଇଟା ଦେଖିବୁ। ଭାବିଥିଲୁ ଦେଓମାଳି ଯିବୁ ଯେ, କିନ୍ତୁ ଦେଓମାଳି ଏବେ ଖରା ଯେହେତୁ ଅଛି ତ ଭଲ ଲାଗିବନି କହିକି ଆଉ ଦେଓମାଳି ନାହିଁ। ଏବେ ଯାଉଛୁ ଗୁପ୍ତେଶ୍ୱର ଜଗନ୍ନାଥ ମନ୍ଦିର, କ'ଣ କ'ଣ ସବୁ ଦାମନଯୋଡ଼ି, ଆଉ କ'ଣ କହିଥିଲେ ଭାଇନା, ଆଉ କ'ଣ କହିଥିଲେ ନା, ଆଉ ଯୋଉଠି ଯୋଉଠି ଯିବୁ ସେଇଠି ସେଇଠି ଦେଖେଇବୁ ହେଲା। ବାହାରିଛୁ ହେଲା ଏତିକି ଜଣ ଆମେ ଟ୍ରିପ୍ରେ, ସୋନାଲି, ମୁଁ, ଜଗା, ଇଟୁ ଆଉ ଲାଣ୍ଡି ଆଉ ଗୁଟୁ। ଆଉ ଗୋଟେ ମାମୁଁ, ରୀତାପା ଆଉ ମାଇଁ, ମାଉସୀ, ମଉସା। ସେ ଟୁକୁଡ଼ା ଆଗରେ ବସି ପଡ଼ିଛି। ସେ ପିଲାଟାର ବେଶୀ ଦୁଃଖ। ମୁଁ ତାଙ୍କ ଦୁଇଟାକୁ ଆଇଲା ବେଳକୁ ସେଟ୍ କରିଦେବି ଉପରେ ଉପରେ ନ୍ୟାଚୁରାଲ୍ ହାବା ଖାଇଏ। ଆଇଲା ବେଳକୁ ନେଇଯାଇଥିବାର ଅଛି। ଆଉ କାର୍ଟୁନ୍ ଦ୍ୱାରା କେମିତି ହେଇଯାଉଛି ତତେ? ଛାୟୁ ଛାୟୁ ଗଲେ ବଚେଇଦି ଲାଣ୍ଡି ଗଲେ ବସେଇଦା କି। ହଁ, ଏତିକୁ ଆମେ ହେଲା, ଆମେ ବାହାରୁଛୁ ଟ୍ରିପ୍ରେ। ଆପଣଙ୍କୁ ହେଲେ ବୁଲିବାକୁ ନେବୁ କୋରାପୁଟର ଘାଟି ଏରିଆ ଦେଖି ଦେଖିକି। ଆମେ ଏବେ ଯାଇ ବସିଥିଲୁ, ଗୀତଟା ଚଲେଇକିରି ଡ୍ୟାନ୍ସ କରୁଥିଲୁ। ଦୁଷ୍ଟୁ ଗୋଟେ ମଝିରେ ଠାକୁରଙ୍କୁ ସଙ୍ଗଟା ଲଗେଇ ଦେଇଛି। ତାପରେ ଆଉଥରେ ଆମ ସଙ୍ଗ ଷ୍ଟାର୍ଟ ହବ। ତାପରେ ଆମେ ଫଟୋ କାଢ଼ିକି ତାପରେ ଷ୍ଟାର୍ଟ କରୁ ହେଲା ଆମର। ଏ ମାମୁଁ, ହଁ ମାମୁଁ, ମୋ ମାମୁଁ ପୁରା ଇନୋସେଣ୍ଟ ହେଲା। ଦିଲ ତ ବଚ୍ଚା ହେଇଛି ହେଲା ମୋ ମାମୁଁର। କିନ୍ତୁ ଆମେ ଆସିଥିବେ, ଆମେ ରହିଯାଉଥିବେ। रिस्क लेने का नहीं रे बाबा, क्या पता କପିରାଇଟ୍ ଆଉଥରେ ପୁଣି ଦେଇଦେବ। ତ ଆପଣମାନେ ଶୁଣିନେଲେ, ଚିକିନି ଚମଲିରେ ଆମର ଟିକେ ଡ୍ୟାନ୍ସଟା ଚାଲିଛି। ଗାଡ଼ି ଭିତରେ ତ ସୁବିଧା ହେଉନଥିଲା। ଆପଣ ଷ୍ଟାର୍ଟିଂରେ ଯେମିତି ଦେଖିଲେ, ଆମେ ମଝି ସିଟ୍ରେ ବସିଥିଲୁ, କିନ୍ତୁ ଆମେ ଏତେ ବଡ଼ ବଡ଼ ଯାହା ହେଇଛୁ, ମଝି ସିଟ୍ରେ ଆମେ ଚାରି ଜଣ ଫିଟ୍ ହେଲୁନି। ତ ଯେତେବେଳେ ଜଳଖିଆ ଖାଇବାକୁ ବସିଲେ, ଏମାନେ ଯାଇଥିଲେ ପିଲାମାନେ, ଭାଇ ସବୁ ଯାକ, ସେମାନେ କ'ଣ କଲେ, ଜଳଖିଆ ଖାଇକି ଆସିଲା ପରେ ଆମେ ତାପରେ ଆଉଥରେ ନିର୍ଣ୍ଣୟ ନେଲୁ କି ଆମେ ପଛପଟକୁ ଆସିବୁ ଆଉ ତୁମେମାନେ ଆଗ ପଟକୁ ଯାଅ, କାହିଁକିନା ମାଉସୀ, ମାମୁଁ, ଦିଦି ଆଉ ମାଇଁ ଚାରି ଜଣ ଯା ପତଲା ପତଲା ଯା, ତାଙ୍କମାନେ ଚାରି ଜଣ ଯା ଆରାମରେ ସେଇଠି ଫିଟ୍ ହେଇଗଲେ ମଝି ସିଟ୍ରେ। ଆଉ ମୁଁ ଟିକେ ମସ୍ତି କରିବା ପାଇଁ ସମୟ ମିଳିଗଲା। ଦିନଟି ଯାହା ତ ମସ୍ତ ପଳେଇଲା, କାହିଁକିନା ଦିନଟା ପୁରା ରାସ୍ତାଟେ ଯାହା ଘାଟି। ଆଉ ଟିକେ ପରେ ଯେତେବେଳେ ବାହାରିଲୁ, ମାନେ କୋରାପୁଟ କ୍ରସ୍ କଲୁ, କରୁ କରୁ ହିଁ ଘାଟି ଘାଟି, ମାନେ ଘାଟି ନୁହଁ, ମାନେ କ'ଣ ଜଙ୍ଗଲ ପାହାଡ଼ ରାସ୍ତା, କେଉଁଠି ଗୋଟେ ଦୋକାନ ଦେଖିବାକୁ ମିଳିଲାନି। ଯେତେବେଳେ ଗୁପ୍ତେଶ୍ୱର ପହଞ୍ଚିଲୁ, ତାପରେ ତ ଆଉ ଖାଇବା ପିଇବା ଠିକ୍ସେ ନାହିଁ। ପୁରା ସିଧା ଯାଇକିରି ସକାଳୁ ତ ଖାଇନଥିଲୁ, ଦିନ 2ଟାରେ ଯାଇକି ଖାଇବା ମିଳିଲା। ଖୋଜି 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 ଗୋଟେ ଢାବା ମିଳିଲା। ଆଉ ଯାହା ଭଗବାନଙ୍କ କୃପାରୁ ମାତ୍ର ଖାଇବାଟା ବେଷ୍ଟ ଥିଲା, ଭଲ ଲାଗୁଥିଲା ହେଲା। ସବୁ ମୋ ଭାଇ ଭଉଣୀମାନଙ୍କର ମସ୍ତି ଦେଖୁଥିବେ। ମସ୍ତି ନଥିଲେ ଲାଇଫ୍ଟା ଝଣ୍ଡ, ଆଉ ମାନେ ଯେଉଁ କହନ୍ତିନି ଲାଇଫ୍ ଝଣ୍ଡ ବା କାଏ କରତେ ଘମଣ୍ଡ ବା, ଆମର ଘମଣ୍ଡ ଅଛି, ବାକି ଆମେ ମସ୍ତି ନ କଲେ ଆମେ କୋଉଠି ହେଲେ ନାହିଁ ହେଲା। ପିଲାଦିନରୁ ଆମର ଏମିତି ଚୁଗ ଆମର ଚାଲିଥାଏ, ଏମିତି ମଜାମସ୍ତି ଆମେ ପିଲାଦିନରୁ ଏମିତି ଆମର କିଛି ବି ଏବେ ଯାଇ ହେଲେ ଚେଞ୍ଜ ହେଇନି। ଭଗବାନ କରନ୍ତୁ ଏମିତି ଆଗକୁ ମଧ୍ୟ ଚାଲୁ।
ଏଠି ସମସ୍ତେ ଏମର୍ଜେନ୍ସି ନେଚର କ'ଣ ଯେ ନେଚର୍ସ କଲ୍ ଆସିଥିଲା ହେଲା, ସବୁ ଜାଗାରେ ଦୌଡ଼ୁଥିଲୁ। ମଝିରେ ତିନି ଥର ଗାଡ଼ି ରଖା ହେଲାଣି। ଆମେ ଗୁପ୍ତେଶ୍ୱର ପହଞ୍ଚିବାକୁ ଆହୁରି ହେଲାଣି କେତେଟା, 6ଟାରୁ ଏବେ 9:30 ହେଲାଣି ହେଲା। ପହଞ୍ଚିନୁ, ଆହୁରି ଅଧଘଣ୍ଟା କି 20 ମିନିଟ୍ ଲାଗିବ। 22 କିଲୋମିଟର ଅଛି ଆହୁରି ହେଲା। ଖାଲି ଶାନ୍ତି, ତାକୁ ଶାନ୍ତି, ମତେ ମୋର ଏତେ ଏମର୍ଜେନ୍ସି ନଥିଲା ତୋର ହେଲେ। ସୋ ସାଙ୍ଗମାନେ, ଏଠି ଏବେ ଆସି ଆମେ ପହଞ୍ଚିଲୁ ଫାଇନାଲି ଗୁପ୍ତେଶ୍ୱରରେ। 10ଟା ହେବାକୁ ଆସିଲାଣି ହେଲା। ଏଠି ନେଟୱାର୍କ ନାହିଁ ଟୋଟାଲି ହେଲା। ସାଇ ହେଉଛି ଓଲୋ ଓଲୋ ଓଲୋ, ତାକୁ ନେଇକି ମୋ ଭାଇ ଧରି ଯାଇଛି ହେଲା। ଏଠି ହେଲା।
ଲୋ ଟିକେ ହଗା ନେଲା।
କୁଆଡ଼େ ଛାଡ଼ିଦେବ?
ତାଙ୍କ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି। ଖାଲି କଦଳୀ ଟିକେ ଆଣି ଭୋଗ କରିଦା, ଆଉ କିଛି ନାହିଁ। ଶିବଙ୍କ ମନ୍ଦିରଟା ପୁରା।
ଛିଡ଼ା ଛିଡ଼ା ଛିଡ଼ା।
ଝୁଣାଟା ଆଇଲେ ଏକା ପଛୁଟି ଯାଉନ। ଆଉ ଖାଲି ଦୀପ ଧରୁ ପରା। ଏକ, ଦୁଇ, ତିନି, ତମେ ଦୀପ, ମଉସା ଦୀପ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଆଉ କଦଳୀ ଧରିଛି ହେଲା।
ଧରଲି ତ, ଗୋଟେ ଭୋଗ ହେଲେ ହବ।
ଆରେ ଦୀପ ଧରିଲ, ଆଉ କଦଳୀ ତୁ କରିଦବୁ ପୁରା। ହେଲେ କଦଳୀ କରିଦେଲା ସେଇଠି, ଆଉ ଖାଲି ଦୀପ ପାଞ୍ଚ। ତମେ ମାଉସୀର
ଦୀପ କେତେ ଲେଖାଏ?
ତମେ ଗୋଟେ ଏକ, ଆଉ କ'ଣ କରିବା ଆଉ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
କହିଲି ଦୀପ ଅଛି ପରା, ଯୋଗାଡ଼ ଦେଲେ ମତେ ପଳେଇ ଧରିକି।
ତୋର ଧରଲୁ ଦୀପ? ହେଲା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା, ସାତଟା ଦୀପ। ସୋ ଯେମିତି ଦେଖିଲେ, ଆସିକି ପହଞ୍ଚିଲୁ ଗୁପ୍ତେଶ୍ୱରରେ। ଆମେ ଗୋଟେ ଚାଲାକି କାମ କରିଦେଲୁ। ସମସ୍ତେ ଦେଖନ୍ତୁ ସୁ ପିନ୍ଧିକି ଯାଉଛନ୍ତି, କିନ୍ତୁ ଆମେ ରେୟାର ଲୋକ ଅଛନ୍ତି ଯିଏକି ସୁ ପିନ୍ଧି ନାହାନ୍ତି। ଗାଡ଼ି ରହିଲା ଗୋଟେ ଜାଗାରେ। ଆମେ ଭାବିଲୁ ମନ୍ଦିରଟା ଏ ଆଖପାଖରେ ଥିବ, କିନ୍ତୁ ପାଖାପାଖି 200 ମିଟର କି 300 ମିଟର ପାଖାପାଖି ଦୂରତା ଅଛି ଗାଡ଼ିରୁ ମନ୍ଦିର ପାଖକୁ। ଆମେ କ'ଣ କଲୁ, ଚପଲ ଯେହେତୁ ପିନ୍ଧିକି ଆସିନଥିଲୁ, ଏବେ ତ ଖରା ନାହିଁ, ଯେତେବେଳେ 12ଟା ଘଣ୍ଟା ବେଳୁ ଆମେ ବାହାରିଲୁ, ଯେଉଁ ଖରା, ଯେଉଁ ଅବସ୍ଥା ଢିଲା ହେଇଲା ଚପଲ ନ ପିନ୍ଧିବା ଲାଗି, କହିବାକୁ ନୁହଁ। ତ ଏବେ ଆମେ ଯାଉଛୁ ଫାଷ୍ଟ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ପ୍ରଥମ ଦ୍ୱାରରୁ ଚାଲନ୍ତୁ ନେବି, ପାହାଡ଼ ଭିତରକୁ ଯିବା। ପାହାଡ଼ ଭିତରକୁ ଗଲା ପରେ ଆପଣମାନେ ଦେଖିକି ପୁରା ମନ ଆପଣଙ୍କର ମୁଗ୍ଧ ହେଇଯିବ, ମାନେ ଲାଗିବ କି ସ୍ୱୟଂ ଶିବଶଙ୍କର ଏଇଠି ବାସ କରୁଛନ୍ତି, ଏମିତି ଲାଗିବ। ଦୁଇଟା ଦ୍ୱାରରେ ଅଛନ୍ତି ଭଗବାନ ଗୁପ୍ତେଶ୍ୱର, ମାନେ ହର ହର ମହାଦେବ, ମାନେ ଆମର ଭୋଳା ବାବା ଦୁଇଟା ଜାଗାରେ ଅଛନ୍ତି। ପ୍ରଥମ ଦ୍ୱାରରେ ପ୍ରଥମ ଚାଲନ୍ତୁ ଦର୍ଶନ କରିକି ଆସିବା, ଦ୍ୱିତୀୟ ଦ୍ୱାରକୁ ତାପରେ ଯିବା। ସେଇଠି ଭିଡ଼ିଓ ଆଲାଉ ନଥିଲା, ତଥାପି ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ। ବାକି କୋରାପୁଟରୁ କିଏ କିଏ ନିହାତି ଭାବରେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚାଲ ଚାଲ ଚାଲ। ସବୁ ଆଇଲେ, ମାଇଁ ହେରିକା ଆଇଲେ। ଆସ, ଜଲ୍ଦି ଆସ। ଜଗା, ଜଗା କାଇଁ?
ଗୁପ୍ତେଶ୍ୱର ପରା।
ଲାଗିଛି, ଲାଗିଛି, ଚାଲ। ଧୀରେ ଧୀରେ ଯା ସାୟୁ, ଧୀରେ ଯା।
କୋଉଠି ପଳାଉ।
ପଥର ଅଛି ମିତୁ, ତଳେ ଦେଖି ଆସ, ମୁଣ୍ଡ ଉପରେ।
ଆରେ ବାପରେ, ଯାଇପାରିବା ତ? ସେଇଠି ମସ୍ତ ଆପଣମାନେ ଦେଖିପାରୁଥିବେ, ଆମେ ଏଣ୍ଟ୍ରି କଲୁ ଏବେ ଗୁମ୍ଫା ଭିତରକୁ। ଆଉ ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ଆସିଗଲା ଏଇଠି ଗୁମ୍ଫା ପାଖରେ। ମାନେ ଭିତରକୁ ଯେତେବେଳେ ପଶିଲୁ, ଯେମିତି ଲାଗିଲା ସ୍ୱୟଂ ମହାଦେବଙ୍କୁ ଦର୍ଶନ କରିବୁ। ଆପଣ ବି ନିଜେ ଦେଖିକି ଅନୁଭବ କରିବେ, ଆପଣମାନଙ୍କୁ ଫିଲ୍ ହେବ, କେତେ ମଜା ଆସିବ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଆଉ ଦେଖିଲେ ପରେ ହିଁ ଜାଣିପାରିବେ କି କେମିତି କ'ଣ ଅଛି ଜାଗାଟା। ଏଠି ଗୁପ୍ତରେ ଅଛନ୍ତି ପ୍ରାୟ ମହାପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମାଉସୀ।
ଦୁଷ୍ଟ ସାଇଡ୍।
ଆଗକୁ ଚାଲ। ଚାଲ ଚାଲ ଆଗକୁ।
ଆସ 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 ଆସ, ସିଆଡ଼େ ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଏପଟେ ଆସ।
ଆରେ ବାବାରେ, ଓମ୍।
ଦୀପ ସିଆଡ଼େ ଲାଗି, ଇଆଡ଼େ।
ଇଆଡ଼େ ନାହିଁ, ଇଆଡ଼େ ନାହିଁ କିଛି।
ଦୀପ ଲାଗିବନି। ଆଉ ଆଉ
ଏ ପିଲାମାନେ ବାହାରୁ ଯାଅ।
ଇଆଡ଼େ ଆସ, ଇଆଡ଼େ।
ଇଆଡ଼େ ଇଆଡ଼େ ଆସ ନାନୀ। ସାଇ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ସାୟୁ, ମୁଣ୍ଡିଆ ମାରି ଜରି, ମୁଣ୍ଡିଆ ମାରି ତମେ ଟିକେ ସାଇଡ୍ ହେଇଯାଅ।
ମୁଣ୍ଡିଆ ମାରି।
ଆରେ ମୁଣ୍ଡିଆ ମାରି। ଏଇଟା ଖୋଲିକି ଦେବିନି ଏବେ, ବାହାରକୁ ଗଲେ, ବାହାରକୁ ଗଲେ ଦେବି।
ମହାପ୍ରଭୁ, ମହାପ୍ରଭୁ।
ତା।
ଜଗା, ତୋର ଫଟୋ ବାହାରିବାର ବଇଛୁ ସେଠି, ମସ୍ତ ଫଟୋ। ମୁଁ ଯାଉଛି ମୋର ଗୋଟେ। ଏ ରମ ଯାମ।
ଏଇଟା ତମେ ଯାଇପାରିବନି କିଏ?
ଏଇଠି ନାହିଁ,
ବନ୍ଦ କରିଦେଇଛେ, ବନ୍ଦ କରିଦେଇଛେ।
ସାଙ୍ଗମାନେ, ଏଇଠି ଆମେ ଆସି ଗୁପ୍ତେଶ୍ୱର ପାଇଁ ପହଞ୍ଚିଲୁ।
ଆଚ୍ଛା, ମୋର
ଜୟ ଜୟ ଶିବ ଶମ୍ଭୁ।
ଜୟ ଶିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚଲ ଚଲ।
କିଚକ
ନିଆଁ ଲଗେଇ ନଥିଲେ?
କିଚକ ମୋର।
ତାଙ୍କର ସେଠି ଥିଲେ। ହଁ, ଏଇଟା ଯୋଉ ନିଆଁ ଲଗେଇଦେଲେ, ତାଙ୍କର ସେତେବେଳେ ଥିଲେ ପାର୍ବତୀ, ଆହୁରି ଦ୍ରୌପଦୀ ବାହା
କରିଦେଲେ ନାଇଁ?
କାଳିଲ କି ମୁହଁଟା ଠିକ ସେ ଦେଖାଯାଉଛି ନା?
ଏଇଥିରେ ଭିଡିଓରେ ଆହୁରି କେତେ ଆସୁଛି ରେ ସେ ଫଟୋ।
ଭିଡିଓରେ ଥାଉ, ଆଉ ଭିଡିଓ କରିଦିଅ ସବୁଠୁ ବେଷ୍ଟ।
ତାଇରୁ ଆଉ ଗୋଟେ ଫଟୋ କାଟିଦଉ, ଦେଖିଦିଅ। ଆଉ ଟିକେ ଅନ୍ଧାର ଆସୁଛି।
ହଁ, ଚଳିବ।
ଚାଲ, ସେ ଭିଡିଓ କରିବାର ଅଛି, ଦେଖୁନୁ। ହଁ।
ନାଣ୍ଡି କେତେ ହାମୁଡି ହାମୁଡି ପଳେଇବା।
ହଁ। ହାମୁଡି ହାମୁଡି। ହଁ।
ଆମେ ଯୋଉ ଗଲେନି ନା ମମି ଘରକୁ, ଏଠି ଏଇ ସୁରଙ୍ଗରେ ଗାଡି ଯାଉଛି, ଏଇ ସୁରଙ୍ଗ ଯେ ଏଇଟା ଇନ୍ଦି ଅଛି।
ଚାଲ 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 ଚାଲ।
ଏ ଯୋଉ ଟ୍ରେନଟା ଗଲା, ଘାଟି ଯାଜ ନାଇଁ ରେ, ଏମିତି କଟା ହେଇକିରି ଟ୍ରେନ ଯାଉଛି ହେଲା। ସୋ ସାଙ୍ଗମାନେ, ସେପଟେ ଆସିକି ମସ୍ତ ଆମେ ଯାଇକି ଆସିଲୁ, ମାନେ ମଜା ଆସିଗଲା ହେଲା ଠାକୁରଙ୍କୁ ଦର୍ଶନ କରିକି, ଗୋଟେ ଶାନ୍ତି ନାଇଁ ମାଉସୀ? ଏମିତି ଦର୍ଶନ କରୁନଥିଲା। ଗୁପ୍ତେଶ୍ୱର ପାଣ୍ଡବମାନଙ୍କର ସିକ୍ରେଟ ଯୋଉ କ'ଣ ଯେ ସେଇଟା କ'ଣ ଯୋଉ କହୁଛନ୍ତି, ଯୋଉ ନିଆଁ ଲାଗିଲା ପରେ ଯୋଉ। ଆଉ ଏବେ ଆଉ ଗୋଟେ ଜାଗା, ପ୍ରଥମ ଦ୍ୱାର ଯାଇଥିଲୁ, ଏବେ ସେକେଣ୍ଡ ଦ୍ୱାର। କିଏ କିଏ କୋରାପୁଟ, ଓ ହଉ, ପାଣ୍ଡବମାନଙ୍କର ହେଇଥିବ।
ମୁଁ କହିଲି ସେତେବେଳେ ତାଙ୍କ ଏତେରେ ଥିଲେ ତ, ସେଥିପାଇଁ ମୁଁ କହିଲି, ମୁଁ ଜାଣିନି।
କୋରାପୁଟରୁ କିଏ କିଏ ଦେଖୁଛନ୍ତି କହିବେ ହେଲା। ବାକି ନ ଦେଖୁଥିଲେ ହେଲେ, ଯଦି ନୂଆରେ କିଏ ଦେଖୁଛନ୍ତି ହେଲେ ଫଲୋ କରନ୍ତୁ। क्या हुआ रे? अब नहीं कटेगा, जो वो है। ମାଉସୀରା କଣ ପାଇଁ ଖୋଜିବାକୁ ଗଲେ ଲାଉତରେ? ସୋ ଏଇଠି ସାଙ୍ଗମାନେ, ତାପରେ ଆମେ ଆସିଗଲୁ ଦ୍ୱିତୀୟ ଦ୍ୱାର, ଯେଉଁଟାକି ପାହାଚ ଗୁଡ଼ା ଦେଇ ଦେଇ ଆସିଲୁ। ଏଇଠି ସବୁଠି ମାନେ ଏଇଠି 10 ଟଙ୍କା ନା 20 ଟଙ୍କା ଲେଖେ, I think 10 ଟଙ୍କା ଲେଖେ ବୋଧେ, ହଁ, 10 ଟଙ୍କା ଲେଖେ ଟିକଟ ଜଣ ଜଣକୁ ଥିଲା, ତ ନେଇକି ଦେଇକି ଆସିଲୁ। ଆଉ ଏଇଠି ନା ମୋ ଦିଦିର ଆଉ ଖୋଜା ପଡ଼ିଗଲା। ପ୍ରଥମ ଦ୍ୱାରରେ ଯେତେବେଳେ ଆମେ ଦର୍ଶନ କରି ଆସିଲୁ, ଦେଖିଲା ବେଳକୁ ଦିଦି ଗାୟବ। ଆଉ ଦିଦି ଖୋଜା ପଡ଼ିଲା, ଦିଦି ଖୋଜି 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 ବାଇଆ ହେଲୁ। ଖୋଜିଲା ପରେ ସେ ଏଇଠି ଆସି ଦ୍ୱିତୀୟ ଦ୍ୱାରରେ ଆରାମରେ ସେ ଦର୍ଶନ କଲାଣି, କିନ୍ତୁ ଆମ ସହିତ ସେ ଯାଇକିରି ପ୍ରଥମ ଦ୍ୱାରରେ ସେ ଗୁମ୍ଫା ଭିତରକୁ ଯାଇ ଦର୍ଶନ କରିନି। ତ ଏଇଠି ଆମେ ଆସିକି ଏବେ ଦ୍ୱିତୀୟ ଦ୍ୱାରରେ ଆପଣମାନେ ଦେଖିକି ପୁରା ଏନ୍ଜୟ କରନ୍ତୁ। ଏନ୍ଜୟ କ'ଣ କରିବେ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ଭୋଳା ବାବା ଆପଣଙ୍କର ସବୁ ଦୁଃଖ ହରଣ କରନ୍ତୁ, ଆପଣଙ୍କୁ ସବୁ ସୁଖ ଦିଅନ୍ତୁ। ଜୟ ଶିବ ଶମ୍ଭୁ। ସମସ୍ତେ ଲେଖିଦିଅନ୍ତୁ ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏକା ନେଇଦିଅ ବୋଧେ ନାଇଁ ରାସ୍ତାଟା?
ଏଇ ରାସ୍ତାରେ ଯାଉଥିଲେ, ଏଇଟା ଯୋଉ ପ୍ୟାକ୍ କରିଦେଇନି।
ହଁ।
ସେଇଠି ଯୋଉ ବାପା ସେକେଣ୍ଡ ଯୋଉ ପ୍ୟାକ୍ କରିଦେଇନି କି, ଆଉ ଇଆଡ଼ର ଏଇଟା ହେଇଯିବ ପୁରା। ଏଇଟା ବନ୍ଦ କରିଦେଇଛି ଆଉ ହେଲା, ଇଆଡ଼ରୁ କରିଦେଇଛି ଏବେ।
ମଉସା, ଦେଖିକି ପୁରା ଉଚ୍ଚ ପାଚ।
ହଁ।
ଓମ୍ ନମଃ ଶିବାୟ। ଚାଲ।
ତା ପାଖକୁ ଆରେ। କାର ନା ମ୍ୟାକ୍ସି ଆଣିଛି ନଉନୁ। କାଳିଆଟା ଆଇଲା ହେଲେ କାନରେ ମାରିଦଉଛି ପାଣି। ଦି ଜଣ କିଏ ଆଣିନାହାନ୍ତି, ଫୁଟ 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 ହଉଛନ୍ତି। ମସ୍ତ ଝରଣାରେ ଆମେ ଗାଧଉଛୁ। ସାଙ୍ଗମାନେ, ଏଇଟା ଆସିକି ମୁଁ ଗାଧୋଇ ପକେଇଲି। ଆଙ୍କେ ଦିଟା ଛଟପଟ ହଉଛନ୍ତି, କିଛି ଆଣିନାହାନ୍ତି ଗାଧୋଇବା ପାଇଁ। ଆହା, କ'ଣ ଶାନ୍ତି ଲାଗିଲା ହେଲେ।
ମୁଁ ଆଣିଛି, ଟପ୍ ଆଣିଛି, ଜିନ୍ସ ଆଣିନି।
ସିନ୍ଧିଆ ବୁଲେ ନୁଙ୍ଗୁ ପୁଙ୍ଗୁ। ଆହା, କି ଶାନ୍ତି! ଆଉ ସିଆଡ଼େ କିଛି ନଥିବ ରେ, ଝରଣାଟା ଖାଲି ଦେଖିବାକୁ ଯାଇଥିବ। ଚାଲ, ଡାକେ ଡାକେ। ହଁ, ମସ୍ତ ମସ୍ତ ଝରଣା। ଏ ଏ ଏ, ନାଇଁ ନାଇଁ, ତାଙ୍କ ଉପରେ ବାଜିବ। ଦେଖେ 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 ଦେଖେ, ଆଉ ନାଇଁ, ଆଉ ନାଇଁ, ତୁ ଗଡ଼ିଯିବୁ ଏଇ। ସୋ ସାଙ୍ଗମାନେ, ଆମେ ତାପରେ ଗୁପ୍ତେଶ୍ୱରରୁ ଦର୍ଶନ କରି ଆସିଲା ପରେ ଏଇଠି ଏବେ କେଉଁ ମାର୍କେଟଟା ଜାଣିନି, କିନ୍ତୁ କୋରାପୁଟର କେଉଁ ପ୍ଲେସ୍ଟା ହେଇଥିବ। ବାକି ଆପଣମାନେ ସେଇ ପ୍ଲେସ୍ ଜାଣିପାରୁଥିବେ ଯଦି କିଏ ଭିଡ଼ିଓରେ ଦେଖୁଛନ୍ତି କିମ୍ବା କୋରାପୁଟରୁ କିଏ ବିଲଙ୍ଗ କରୁଛନ୍ତି, ତ ତାଙ୍କମାନେ ଜାଣିପାରୁଥିବେ। ଆମେ କୋରାପୁଟରୁ ବହୁ ମାନେ ଗୁପ୍ତେଶ୍ୱର ପାଖାପାଖି ଏବେ 30 କିଲୋମିଟର ପାଖାପାଖି ଆସିଗଲୁଣି। ତ କେଉଁଠି ଖାଇବୁ କହିକି ଏବେ ଖାଇବା ଖୋଜୁଥିଲୁ। ମୋତେ ଏମିତି ଭୋକ ଯେ ଭୋକ କହିବାର ନାହିଁ, କାହିଁକିନା 2ଟା ହେବାକୁ ଆସିଲାଣି ସମୟ। ମୋତେ ଭୋକକୁ ଭୋକ, ତା ସହିତ ମୋର ହେଡ଼େକ୍, ମୋର ଗ୍ୟାଷ୍ଟ୍ରିକ୍ ଦେହକୁ ପୁରା ଗ୍ୟାସ୍ ପୁରା ହେଡ଼ ମୁଣ୍ଡରେ ହିଁ ମୋର ଆସି ଜମିଯାଉଛି, ଖାସ୍ କରି ଆଇବ୍ରୋ ପାଖରେ। ତ ଯେହେତୁ ଝରଣାରେ ଗାଧେଇକି ଆସିଲି, ମୋ ଚୁଟି ଗୁଡ଼ା ପୁରା, କାହିଁକିନା ସାଇଡ଼୍ର ଝରକାଟା ଖୋଲା ଅଛି, ସେ ଝରଣାରେ ଯେଉଁ ଗାଧେଇକି ଆସିଲା ପରେ ଚୁଟି ଗୁଡ଼ା ପୁରା ଫିରଫିର ହେଇକି ଉଡ଼ିକି ପୁରା ଭୂତ ଭଳିଆ ହେଇକି ରହିଛି ଏବେ ମୁଁ। ସୋ ସାଙ୍ଗମାନେ, ଆଉ ଅବସ୍ଥା ନାହିଁ। ଆଉ ସକାଳୁ ବାହାରିଥିଲୁ ଯେ ଖାଲି ଟ୍ରାଭେଲରେ ପଳଉଛୁ ନା, ଆଉ ଗୁପ୍ତେଶ୍ୱର ଟାଇମ୍ ଲାଗିଗଲା। ହଁ, ଅବସ୍ଥା ଇୟା। ଆଉ ନା, ଏଇଟା ପଡ଼ିଲେ ଗାଡ଼ି ଚାଲିବ। ଓ ସରି, ଦିନ ଘଣ୍ଟେ କ'ଣ ହେଲା ରେ? ତମ ପାଇଁ କ'ଣ ଆଣା ହବ? ଆଣା ହଉ ତ। ଆମର ଏଠି ସାଧା ଖାଇବା, ଦହି ପଖାଳ, କ'ଣ ଦହି ବାଇଗଣ ଘାଣ୍ଟ, ଚିପ୍ସ,
ଘାଣ୍ଟ, ଚିପ୍ସ, ପାମ୍ପଡ଼,
ପିଆଜ। କେପି ନ। କିନ୍ତୁ ଫୋନଟା ଛଡ଼େଇବାକୁ ଆଇଥିଲା ଦେଖେ। ସବୁ ଯାଉନୁ। ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ସେପଟେ ଆମେ ଗୁପ୍ତେଶ୍ୱର ଆଇଲା ପରେ ଏଠି ଏବେ ଆସୁଛୁ ଆମେ କି ଟାଇମ୍ରେ ଏଇଟା? କୋଲାବ, କୋଲାବ, କୋଲାବ ଡ୍ୟାମ୍, କୋଲାବ କରିବା ପାଇଁ ଆସୁଛୁ ଆମେ ଏବେ। ଆଉ ଆମର ସିଆଡ଼େ କୋଲାବ ହେଇଛି।
ମାଉସୀ ଗୋଟେ କୋଲାବ କରିବାକୁ
କୋଲାବ କରୁ ଦେଖନ୍ତୁ।
ଆସରେ ସୋନାଲି।
ହଁ, ପଛୁ ପଛୁ ପଛୁ। ହଁ, ଫାଷ୍ଟ ଲେଫ୍ଟ, ଲେଫ୍ଟ, ଲେଫ୍ଟ। ଦେଖନ୍ତୁ ଆମର ସାନ୍ତାଳ ଡ୍ୟାନ୍ସ। କଣରେ ସେଟା କଣ ମ୍ୟୁଜିକ? କମ୍ ଅନ୍, ହେଲାନି, ହେଲାନି, ହେଲାନି। ୟୋ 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 ୟୋ, ପଛକୁ, ୟୋ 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 ୟୋ। କି ଲାଗିଲା ସାଙ୍ଗମାନେ ଆମ ଡ୍ୟାନ୍ସ? ଡ୍ୟାନ୍ସ।
ଇଆଡ଼େ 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 ଦେଖା, ଇଆଡ଼େ ଦେଖା, ଇଆଡ଼େ ଦେଖା ରେ, ଏ ଜିଅନ୍ଦାରୁ।
ଏ କାଇ ଯା ରେ ଖାଲି। ଏ ବାପରେ, ହାତଟା ରଖିଦେଇଥିଲି, ଦେଖିଲୁ ନା? ଆ ଦେଖ, କ୍ୟାପଚର କର ଭାଇ। ତୋର ଚୁନିରେ ଚଢ଼ି ହେଲେ ତୋର ଛାଡ଼ିଯିବ ମାତ୍ର ଗେଲ କାର ରଙ୍ଗ ଜର ଜର ହେଇଯିବ। ସେମାନେ ସେ କାଇ ଚୋବେଇ ଦେଲେ। ସାଙ୍ଗମାନେ, ଆସିଥିଲୁ କୋଲାବ ଡ୍ୟାମ୍, କିନ୍ତୁ ଖୋଲା ନାହିଁ। ଏଗୁଡ଼ା ଦେଖେଇ ଦେଉଛି, ଦେଖନ୍ତୁ ଡ୍ୟାମ୍ଟା ହେଲା। ସେପଟେ ପାଣି, ଏପଟେ ଇଏଟା। ଆଉ ଏପଟେ କେତେ ଜଣର ଫଟୋ ସୁଟ୍ ଚାଲିଛି। ଆଉ ସୋ ସାଙ୍ଗମାନେ, ଇଏ ହେଉଛି ଆମର କୋଲାବ ଡ୍ୟାମ୍। ଦେଖନ୍ତୁ, ଆମକୁ ଆସିବାକୁ ଭିତରକୁ ଏଲାଉ କରୁନାହାନ୍ତି ଏ ଲାଣ୍ଡି ପାଇଁ। କହିଲେ ତମେ ଲାଣ୍ଡିକି ଧରିକି ଆଇଛ, ସେଥିପାଇଁ ଆମେ ତମ ଭିତରକୁ ଆସିବାକୁ ଦେବୁନୁ। କିଏ କିଏ? ଚାଲ, ପଳେଇବା ଚାଲ। କିଛି ନାହିଁ ଏଇଠି, ଏଇଠି ଏଲାଉ କରୁନାହାନ୍ତି। କୋଉ ଭିତରକୁ ଯାଉଛନ୍ତି କି? ଆଉ ତଳକୁ ଯାଇ କ'ଣ କରିବା ଆଉ? ଆରେ କିଛି ନାହିଁ ରେ ଆଉ ଦେଖିବାକୁ। ଏଇଟା ଡ୍ୟାମ୍ଟା, କ'ଣ ଦେଖୁ ରେ? ହଁ।
କିଏ ଦେଖିବ ତ ଦେଖୁଛି ଏବେ।
ଭିଡ଼ିଓ।
ଚାଲ ଚାଲ ଚାଲ, ପାର୍କଟା ଯିବା ଚାଲ।
Rabbit. Abet. Abet. ଆଉ କ'ଣ ଦେଖିବା? ଚାଲ, ଆଉ ତଳକୁ ଯିବାନି, ଚାଲ। ଏଇଠି କିଛି ନାହିଁ ଆଉ।
ଆସ।
ନେଚର ତ ଆଉ କ'ଣ।
ବନ୍ଦ କରିଦେଇଛନ୍ତି।
ସୋ ସାଙ୍ଗମାନେ, ଏଇଠି ଏବେ କୋଲାବ ଡ୍ୟାମ୍ ପାଖକୁ ଆସିଛୁ, କିନ୍ତୁ ତଳକୁ ଯାଇଛନ୍ତି ସେମାନେ ଦେଖିବା ପାଇଁ। ଓ ମୁଁ ଯାଇନି, ଉପରେ ବସି ଦେଖୁଛି ହେଲା ତାଙ୍କୁ। ଦେଖନ୍ତୁ।
देखिए, ये लोग इधर घूम रहे मस्त अपने। अच्छा, इधर से उधर नीचे उतर सकते।
ଏଠି ସାଙ୍ଗମାନେ, ଆଙ୍କମାନେ ମହାରାଣୀ ଅନା ଯେମିତି ଆପଣମାନଙ୍କୁ କହିଲି କି ତଳକୁ ଯାଇଥିଲେ, ତ ଏଠି ଯାଇକି ନିଜେ ନିଜେ ଗୋଟେ ରିଲ୍ ବନେଇକି ଆସିଛନ୍ତି। ଆଉ କୋଲାବ ଡ୍ୟାମ୍ ପାଖରେ ସେ ଗାର୍ଡ଼େନଟା ଓପେନ୍ ଥିଲା, ସେଠି ଯାଇ ତାଙ୍କେ ଦେଖିକି ଆସିଲେ। କ'ଣ ଦେଖି ଆସିଲେ ତାଙ୍କୁ ଜଣା। ମୁଁ କହିଲି କି ମୁଁ ଉପରକୁ ତଳକୁ ହେଇପାରିନି, ମୁଁ ଉପରେ ଏକା ରହିଥିଲି। ତ ସେଥିଲାଗି ତାଙ୍କମାନେ ତଳକୁ ଗଲେ ଆଉ ମୁଁ ଉପରେ ରହିକି ଦେଖିଲି। ତାଙ୍କମାନେ ଆସିଲା ଯାଇ ମୁଁ ଭ୍ୟୁଟାକୁ ଏନ୍ଜୟ କରୁଥିଲି, ବସିକି ରେଷ୍ଟ ମାରୁଥିଲି। ମୁଁ, ମାଉସୀ, ଆମମାନେ କିଏ ଯାଇନଥିଲୁ, ଆମେ ବସିକିରି ସେଠି କଥା ହେଉଥିଲୁ ବସିକିନା। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଇଟା ଗୁଡ୍ ଆଫ୍ଟରନୁନ୍ ହେଇଥିଲା, ଗୁଡ୍ ଇଭିନିଂ ହେଲାଣି। ତଳକୁ ଯାଇ ଦେଖି ଆଇଲେ, କ'ଣଟା ଦେଖି ଆଇଲେ ତାଙ୍କୁ ଜଣା। ओए, इसको ही डर नहीं लगता, खौफ नहीं है तेरे को इसीलिए हो। କୋଲାବ ଡ୍ୟାମ୍ ପାଖରୁ ଆସିଲା ପରେ ଆମର କୋରାପୁଟ ଜୟପୁରରେ ଆମର ଅଛି ଆମର ଏଇ ମନ୍ଦିରଟା, କୋରାପୁଟରେ ଜଗନ୍ନାଥ ମନ୍ଦିର, ଯେଉଁଟାକି ବହୁତ ଜଣ ମାନେ କହିଥିଲେ କି ଏଇଟା ପୁରୀ ମନ୍ଦିର ଭଳି ତାର ଇଏଟା କହିକି, ମାନେ ଛବିଟା କହିକି। ବାକି ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ତିନିଟା ଜାଗା ବୁଲିଲୁ, ଗୁପ୍ତେଶ୍ୱର, କୋଲାବ ଡ୍ୟାମ୍ ଆଉ ଏଇଟା। ଆଉ ଯାଇଥାନ୍ତୁ କି ନ ଯାଇଥାନ୍ତୁ, କିନ୍ତୁ ଟାଇମ୍ ହେଇଗଲା। ସବୁ ଜାଗାରେ ଆମେ ଟିକେ ଟିକେ ରହି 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 ଆସିଲୁ ନା, ତ ସେଇ ଲାଗି ଟାଇମ୍ ହେଇଗଲା। କିନ୍ତୁ ଦୁଇଟା ଜାଗା ଆମକୁ ବହୁତ ଭଲ ଲାଗିଲା, ଖାସ କରି ଗୁପ୍ତେଶ୍ୱର ବହୁତ ଭଲ ଲାଗିଲା ଆଉ ଜଗନ୍ନାଥ ମନ୍ଦିର ବି ବହୁତ ଭଲ ଲାଗିଲା। ତ ଏଇଠି ଜଗନ୍ନାଥ ମନ୍ଦିରଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ସନ୍ଧ୍ୟା ଆଳତିଟା ରହିଲୁ, ଘଣ୍ଟାଟେ ପାଖାପାଖି ରହିଲୁ। ସନ୍ଧ୍ୟା ଆଳତି ହେଲା ପରେ ଯାଇକି ଆମେ ବାହାରିଥିଲୁ ଘରକୁ ଯିବା ପାଇଁ। ଆଉ ତ ଏଇଠିକି ଏବେ ଆପଣମାନେ ଦେଖିପାରୁଥିବେ ମନ୍ଦିରଟା, ତାର ବାହାର ସାଇଡ଼୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ ତାର। ମାନେ ଜଗନ୍ନାଥଙ୍କର ପ୍ରତିଟି ବେଶ ଏଇଠି ପୁରା ତାଙ୍କ ଛବି ଗୁଡ଼ାକ ପୁରା ରଖିଛନ୍ତି। ଆଉ ଏଇ ସମୟରେ ମୁଁ ଏଥିପାଇଁ ଭିଡ଼ିଓ କରିପାରିଲିନି କିମ୍ବା ଭଏସ୍ ଓଭର କହିପାରିଲିନି, କାହିଁକିନା ଏଇ ଟାଇମ୍ରେ ଏମିତି ହେଡ଼େକ୍,
ମାନେ ମୋତେ ଲାଗିଲା କି ମୁଁ ଆଜି ହିଁ ଢିଅ ହେଇଯିବି, ଏମିତି ଲାଗିଲା। ଯେତେବେଳେ ଗୋଟେ ମେଡ଼ିସିନଟି ଖାଇଲି, ବାନ୍ତି କଲି, ଯାହା ସବୁ ଖାଇଥିଲି ଖରାବେଳେ, ଯେମିତି ଆପଣଙ୍କୁ ଦେଖେଇଲି, ଦହି ପଖାଳ ଖାଇଥିଲି, ତା ସହିତ ଗ୍ୟାସ୍କୁ ଦହି ପଖାଳ ଟୋଟାଲି ପଡ଼ିଲାନି। ମୋତେ ପୁରା ମୁଣ୍ଡ ପୁରା ଝାଙ୍କି ହେଇକି ମୋତେ କେମିତି କେମିତି ଫିଲ୍ ହେଉଥିଲା। ଯେତେବେଳେ ବାନ୍ତି କରିକି ମେଡ଼ିସିନ ଖାଇଲି, ତାପରେ ଯାଇ ରିଲାକ୍ସ ଫିଲ୍ ହେଲା। ତାପରେ ଯାଇକି ମୋତେ ପାଟିରୁ ଟିକେ ବାହାରିଲା। ତଥାପି ଆପଣମାନଙ୍କ ସହିତ ଟିକେ ଟିକେ କରିକି କେମିତି ବି ହଉ ଭିଡ଼ିଓ ଗୁଡ଼ା ସେୟାର କରୁଛି। ସୋ ସାଙ୍ଗମାନେ, ଏଇଠି ଏକା ହେଇଗଲା ପାଖାପାଖି ଘଣ୍ଟାଟେ ପାଖାପାଖି ଆସିକି। ମୋ ଭିଡ଼ିଓ ହିଁ କିଛି କରିନି। ମୋତେ ଏତେ ଜୋରରେ ପେନ୍ ହେଉଛି, ହେଡ଼େକ୍ ହେଉଛି, କଥାବାର୍ତ୍ତା କରିହେଉନି। ମେଡ଼ିସିନ ଟିକେ ଖାଇଲି ତ ମୋର ପାଟିରୁ ବାହାରିଲା। ପୁରା ପେଟ ଫୁଲେଇ ରଖୁଛି ଗ୍ୟାସ୍ ପାଇଁ ହେଲା। ଚାଲନ୍ତୁ, ଏଇଠିର ଟିକେ କୋରାପୁଟର ପଛ ମନ୍ଦିର ତଳଟା। ଚାଲ, ହେଇଲା ହେଇଲା, ଚାଲନୁ, ହେଇଲା। ରବାନା ହେଲା। ଖାଲି ଗୋଟେ ଏକା ଭଲ ଲାଗିଲାନି, ଆଉ ତା ଜାଗାରେ ଆଉ କ'ଣ ଯାଇଥାନ୍ତେ? ତାଠୁ ଭଲ ଡୁଡୁମା ୱାଟରଫଲ୍ ପଳେଇଥାନ୍ତେ, ୱାଟରଫଲ୍ ଗୁଡ଼ା ପଳେଇଥାନ୍ତେ।
ପାଣି ବୋଟଲ।
ସେଠି ଆହୁରି ଗୋଟେ କାଣ୍ଡ କରି ଯାଇଥିଲା ଇଏ। ଗଲା ବର୍ଷ କାନଟି ହଜେଇଥିଲା, ଏ ବର୍ଷ बोल रही है कि एडिट करके डिलीट कर दो दीदी, सुधीर देखेंगे तो मुझे कूट देंगे। चलो, मार्केट देख लो।
ତାକୁ ଗୋଟେ ପ୍ୟାକେଟ କାଟି ଦେଇଦିଅ।
दीदी का आवाज अभी आवाज निकला नहीं तो निकल भी नहीं रहा था, अभी निकल नहीं रहा था। वो वहां से लेके यहाँ तक जगन्नाथ देखी तब जाके शांति बनाई।
ଏଟା ପିଇ
ସାଙ୍ଗମାନେ, ଏଇଠି ଆମେ ଆସିକି ଫେରିଲା ବେଳକୁ ରାତି 9ଟା, 8:30 ପାଖାପାଖି ଆସିକି ପହଞ୍ଚିଲୁ। ଗଲା ବେଳକୁ ହିଁ ଟାଇମ୍ଟା ଜଣାପଡ଼ିଲା, କାହିଁକିନା 6ଟାରୁ 9:30, 10ଟା ପାଖରେ ଯାଇକି ଆମେ ଗୁପ୍ତେଶ୍ୱରରେ ପହଞ୍ଚିଥିଲୁ। ତାପରେ ଗୁପ୍ତେଶ୍ୱର ପାଖରେ ପରେ କୋଲାବ ଡ୍ୟାମ୍, କୋଲାବ ଡ୍ୟାମ୍ ପରେ ଆମର ଆସି ଜଗନ୍ନାଥ ମନ୍ଦିର। ତ ଫେରୁ ଫେରୁ ଆମକୁ ଏତେ ଆଉ ସମୟଟା ଜଣାପଡ଼ିଲାନି। ଆଉ ଖରାବେଳେ ଯେମିତି ମୋର ଅବସ୍ଥା ହେଲା, ସେତେବେଳର ଭଳିଆ ଯଦି ଅବସ୍ଥା ଥାନ୍ତା, ମୁଁ ଆଉ କିଛି ଭିଡ଼ିଓ କରିପାରିନଥାନ୍ତି। ତଥାପି ରାତି ହେଇଗଲାଣି, ତଥାପି ଏତେ ଆଉ ବେଶୀ କିଛି ଭିଡ଼ିଓ କରିପାରିନଥିଲି। ତ ଦେଖିପାରୁଥିବେ, ଆମର ମଜାମସ୍ତି ଏବେ ବି ଜାରି ଅଛି। ଯେତେବେଳେ ମୁଁ ମେଡ଼ିସିନ ଖାଇକି ହାଲକା ହେଇଗଲା ମାଇଣ୍ଡ, ଆଉ ପୁଣି ଧୁମଧଡ଼ାକା ଧୁମଧଡ଼ାକା କରି ଆମେ ଘରକୁ ରିଟର୍ଣ୍ଣ ହେଇଥିଲୁ। ଏମିତି ଭାବରେ ଆମର ଆଜିର ଦିନଟା ବିତିଲା। ପୁରା ଆପଣମାନଙ୍କୁ ସକାଳୁ 6ରୁ ନେଇକି ରାତି 9 ଯାଏର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଖାସ୍ କରି ଆମର କୋରାପୁଟ ବୁଲାର ଫ୍ୟାମିଲି ଟ୍ରିପ୍ଟା କେମିତି ଲାଗିଲା କହିବେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଓଭରଅଲ୍ କହିବେ। ଭିଡ଼ିଓ ଯଦି ଆଜିର ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ଏଇଟା ଝରଣା ଆପଣ କହିପାରିବେ, ଗୁପ୍ତେଶ୍ୱର ପାଖରେ ଝରଣା ଯେଉଁ କିମ୍ବା ନଦୀ ବି ଯାହା ବି, ଏଇଠି ମୁଁ ଗାଧେଇଥିଲି ଫାର୍ଷ୍ଟ ଟାଇମ୍। ତ ବହୁତ ମଜା ଲାଗିଲା। ମୁଁ ତ ଝରଣା ଭାବି ଗାଧେଇଛି, ବହୁତ ଭଲ ଲାଗିଲା। ଆପଣମାନଙ୍କୁ କିନ୍ତୁ ଓଭରଅଲ୍ ଭିଡ଼ିଓ ଦେଖି କେମିତି ଲାଗିଲା କହିବେ। ଆଉ ଭିଡ଼ିଓ ଶେଷରେ ପୁଣି ଥରେ ପଚାରି ନେଉଛି, କୋରାପୁଟ ଜୟପୁର କିଏ କିଏ ବି ସବୁ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବରେ କହିବେ। ରାୟଗଡ଼ାରୁ କିଏ ଭିଡ଼ିଓ ଦେଖୁଛନ୍ତି କହିବେ। ଓଭରଅଲ୍ ସେ ଏରିଆରୁ ଆମର କିଏ ଭିଡ଼ିଓ ଦେଖୁଛନ୍ତି କହିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିକି କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।